ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଗଙ୍ଗାପୁର ପଞ୍ଚାୟତର ଆମ ଗାଁ ଗଙ୍ଗାପୁର। ଦର୍ଶକ ବନ୍ଧୁ, ଆମ ଗ୍ରାମରେ 24 ପ୍ରହର ନାମଯଜ୍ଞ, ଭୂତଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହେବା ସହ ସେପଟେ ଭାଗବତ ଟୁଙ୍ଗି ମଧ୍ୟ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ସେପଟେ ଆମେ ତ ସ୍ପଷ୍ଟ ଭାବରେ ଦେଖିପାରୁଛୁ ଯେ ତାରିଖ 8/2/2024 ଠାରୁ 12/2/2024 ପର୍ଯ୍ୟନ୍ତ ଆମ ଗ୍ରାମରେ ଭବ୍ୟ ଯଜ୍ଞ ଆୟୋଜିତ ହେବାରେ ଲାଗିଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜି କଳସ ଯାତ୍ରା ବା ଜଳଯାତ୍ରା। ଦର୍ଶକ ବନ୍ଧୁ, ଆମ ଗ୍ରାମରେ ଏହି ଜଳଯାତ୍ରା କିଭଳି ଭାବେ ଆୟୋଜିତ କରାଯାଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। କାହିଁକି ନା ଆମର ଏହି ଚ୍ୟାନେଲ ମାଧ୍ୟମରେ ଗୋଟେ ଛୋଟିଆ ପ୍ରୟାସ ଆମ ଅଞ୍ଚଳର ଚାଲିଚଳଣି, କଳା, ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଆମ ଗ୍ରାମର ଏହି ଭବ୍ୟ ଯଜ୍ଞରେ ଆମେ ମଧ୍ୟ ସାମିଲ ହେବା।
ସାଇଡରେ ଠିଆ ପଡ଼ା, ସାଇଡରେ। ଧନୀ ଦେଇଦିଅ, ଇଏ ଧନୀ ଦିଅ।
ଆମେ ଶୁଣିବାକୁ ପାଉ, ପୁରାତନ କାଳରେ ଏମିତି ସମୟ ଥିଲା, ପ୍ରତି ଗ୍ରାମରେ ଭାଗବତ ଟୁଙ୍ଗି ଆମେ ଦେଖିବାକୁ ପାଉଥିଲୁ। ଯେଉଁ ଭାଗବତ ଟୁଙ୍ଗିରେ ବା ମଣ୍ଡପରେ ଆମେ ଶୁଣିବାକୁ ମିଳୁଥିଲା ଭାଗବତ, ରାମାୟଣ, ସେପଟେ ମହାଭାରତ ପରି ବହୁ ପୌରାଣିକ ଗ୍ରନ୍ଥ ପାଠ କରାଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାହା ଏବେ ବର୍ତ୍ତମାନ ଲୋପ ପାଇବାକୁ ବସିଲାଣି। କହିବାକୁ ଗଲେ ପ୍ରାୟ ଗ୍ରାମରେ ଆମେ ଦେଖିବା ପାଇଁ ପାଉନୁ। କିନ୍ତୁ ଆମ ଗ୍ରାମରେ ଏକ ନିଆରା ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ଯେ ଭାଗବତ ଟୁଙ୍ଗି ସେପଟେ ପ୍ରତିଷ୍ଠା ଚାଲିଛି। ଦର୍ଶକ ବନ୍ଧୁ, ସେ ବିଷୟରେ ଅଳ୍ପ ବହୁତ ଚାଲନ୍ତୁ ଜାଣିବା ପାଇଁ ଚେଷ୍ଟା କରିବା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବିଷ୍ଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, କ'ଣ କହିବେ, ପୁରାତନ କାଳରେ ଭାଗବତ ଟୁଙ୍ଗି ଗ୍ରାମ ଗ୍ରାମରେ ଥିଲା ଏବଂ ସବୁ ସ୍ଥାନରେ ସନ୍ଧ୍ୟା ହେଇଗଲେ ଭାଗବତ ଆମେ ସମସ୍ତେ ଶୁଣିବା ପାଇଁ ମିଳୁଥିଲୁ। କିନ୍ତୁ ଏବେ ତାହା ଲୋପ ପାଇଗଲାଣି, ଆଉ କୌଣସି ଗ୍ରାମରେ ବା କୌଣସି ସ୍ଥାନରେ ଆମେ ଦେଖିବାକୁ ପାଉନୁ। କିନ୍ତୁ ଆପଣଙ୍କ ଗ୍ରାମରେ ଏକ ନୂଆ ଜିନିଷ ଆମେ ଦେଖିବାକୁ ପାଇଲୁ, ସେପଟେ ଭାଗବତ ଟୁଙ୍ଗି ପ୍ରତିଷ୍ଠା ଚାଲିଛି, ଏକ ଭକ୍ତି ଭାବର ମାହୋଲ ମଧ୍ୟ ସୃଷ୍ଟି ହେଇଛି। ଏଭଳିଆ ପଦକ୍ଷେପ ଆମ ଗ୍ରାମବାସୀଙ୍କ ଦ୍ୱାରା ହେଇ ଆସୁଛି, ଏ ବିଷୟରେ କ'ଣ କହିବେ ଆଜ୍ଞା? ପ୍ରଥମେ ଆପଣ ଟିକେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ। ଆପଣ ଟିକେ।
ହଁ, ମୁଁ ଗଙ୍ଗାପୁର ଗ୍ରାମବାସୀ ରାମଚନ୍ଦ୍ର ଗୌଡ଼। ଭାଗବତ ଆମ ଗ୍ରାମରେ ଥିଲା ପୁରୁଣା ଭାଗବତ, ସେ ଲୋପ ପାଇଗଲା।
ତାର ପରେ ପରେ ଆମେ ଭାଗବତ ଟୁଙ୍ଗି ପାଇଁ ବୋଲି କିଛି ଚିନ୍ତା ମଧ୍ୟ ନଥିଲା। ହରିବଂଶ ଆଣିକିରି ଶିବ ମନ୍ଦିରରେ ଏ ବିଷୟରେ ପଢ଼ିବା ପାଠ କଲୁ।
ଆଜ୍ଞା।
ପାଠ କରିବା ଭିତରେ ଆମେ ଯେଉଁ 10 8 ବସିଥିଲୁ, ସେମାନେ ସବୁ ଚିନ୍ତା କଲୁ ଯେ ଆହୁରି ଆମେ ଭାଗବତ ଟୁଙ୍ଗି ଗୋଟେ କରିବା।
ହୁଁ ହୁଁ
ଟୁଙ୍ଗି ଗୋଟେ କରିବା ବୋଲି କେଉଁଠି ନିଶ୍ଚୟ ହେଲା ବନ୍ଧ ହୁଡ଼ାରେ ଏଇଠି ବଡ଼ କାଚଡ଼ା ହେଇକି ଥିଲା। ସେଠୁ ଫାଷ୍ଟରେ ଏ କଥା ଉଠିବାରୁ ସମସ୍ତେ ସହଯୋଗ କଲେ ଆଉ ସମସ୍ତେ ଲାଗିକିରି ଗୋଟେ ଚାଳ କୁଡ଼ିଆ ହେଲା।
ହୁଁ।
ଚାଳ କୁଡ଼ିଆ ପ୍ରାୟ 7, 6, 7 ବର୍ଷ ଚାଲିଲା। ଚାଳ କୁଡ଼ିଆରୁ ଧୀରେ ଧୀରେ ଆମେ ମାଗ ଚାଷ କରିକିରି ଆହୁରି ଇଏ ML ମଧ୍ୟ କିଛି ଦେଇଥିଲେ। ଆଉ ଇଏ ସବୁ ମିଶିକିରି ଆମେ ଏ ଭାଗବତ ଟୁଙ୍ଗିଟି ଆରମ୍ଭ କରିକିରି ଆମେ ସୁରୁଖୁରୁରେ ଚଳାଉଛୁ। ସେଥିପାଇଁ ବୋଲି ଆମେ ଗାଁବାସୀ ସମସ୍ତେ ସହଯୋଗ କରିଛନ୍ତି, ଗାଁବାସୀ ସମସ୍ତେ ଆ ପାଇଁ ବୋଲି ଯୋଗ ଦେଉଛନ୍ତି। ଆଉ ଗାଁବାସୀ ସମସ୍ତେ ଏଥିପ୍ରତି ସମସ୍ତଙ୍କର ଆଗ୍ରହ ଅଛି, ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି, ସମସ୍ତେ ଇଏ କରୁଛନ୍ତି।
ଆଜ୍ଞା, ଆମେ ତ ଦେଖିପାରୁଛୁ ଏକ ଭକ୍ତି ଭାବର ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି। ଆଉ ସେପଟେ ପ୍ରତିଷ୍ଠା ପାଇଁ ପୁରା କଳସ ଯାତ୍ରା ପାଇଁ ସେପଟେ ପୁରା ପୂଜା ପଦ୍ଧତି ପୁରା ଜୋରସୋରରେ ଚାଲିଛି। କିନ୍ତୁ ଆଜ୍ଞା, ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚେଷ୍ଟା କରୁଛୁ ଯେ ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚେଷ୍ଟା କରୁଛୁ ଯେ ଭାଗବତ ଟୁଙ୍ଗି ପ୍ରତିଷ୍ଠା ହେବ ସରିଲା, ହେଲେ ଭାଗବତ ପାଠ କିଭଳି ଭାବେ କରାଯାଏ ଆଉ କେଉଁ ସମୟରେ ଆମେ ଶୁଣିବା ପାଇଁ ପାଇବୁ?
ଭାଗବତ ପାଠ ପ୍ରତିଦିନ ସନ୍ଧ୍ୟାରେ ଭାଗବତ ପାଠ ହେଉଛି।
ଆଜ୍ଞା
ଆଉ ସକାଳ ବେଳା ଆଜ୍ଞା ଇଏ ଗାଁ ଚାଷୀ ଲୋକ ସବୁ ଆଉ ଚାଷ କାମରେ ଯିଏ ଯାହା ଇଏ ଅବସ୍ଥାରେ ପଳାଉଛି।
ଆଜ୍ଞା ଆଜ୍ଞା
ସନ୍ଧ୍ୟା ବେଳକୁ ଆସିଲେ ଭାଗବତ ପାଠ 2 ଅଧ୍ୟାୟ 3 ଅଧ୍ୟାୟ ପ୍ରତିଦିନ ହେଉଛି ଏଠି ସମସ୍ତେ।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା, କ'ଣ କହିବେ?
ହଁ, ଯେତିକି ଲୋକ ଆସୁଛନ୍ତି ଆଉ ଭାଗବତ।
ନା, ଆପଣ ଯାହା କହିଲେ ତ ମୁଁ ସେ କଥାକୁ ସମର୍ଥନ କରୁଛି।
ଆଜ୍ଞା। ହଁ ଦର୍ଶକ ବନ୍ଧୁ, ସେପଟେ ତ ସମସ୍ତେ ଆମ ଗ୍ରାମବାସୀମାନେ ଆମ ସହିତ ଅଛନ୍ତି। ଦର୍ଶକ ବନ୍ଧୁ, ସେପଟେ ତ ଆମ ଗ୍ରାମର ସମସ୍ତ ଗ୍ରାମବାସୀମାନେ ଏଠାରେ ଉପସ୍ଥିତ ଅଛନ୍ତି, କାହିଁକିନା ସେପଟେ ପ୍ରତିଷ୍ଠା ଆରମ୍ଭ ହେବାକୁ ଯାଉଛି, ଜଳଯାତ୍ରା ଆରମ୍ଭ ହେବାକୁ ଯାଉଛି, ଏକ ଭକ୍ତି ଭାବର ପରିବେଶ ସୃଷ୍ଟି ହେଇଯାଇଛି।
କିନ୍ତୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଭଗବାନଙ୍କର ନାମ ନେଇ ଏ ଭବସାଗରରୁ ମୁକ୍ତି ହେବା ପାଇଁ ଆଉ ପଥ ନାହିଁ।
ଆଜ୍ଞା ଆଜ୍ଞା।
ସେ ଯୋଗୁଁ ଏ ଭାଗବତ ଗୀତା ପାଠ କରି ସଂସାରରୁ ତରିଯିବା ବୋଲି ମୋର ନମସ୍କାର ସମସ୍ତଙ୍କୁ ନିବେଦନ।
ଦର୍ଶକ ବନ୍ଧୁ, ଆମ ସହିତ ତ ବର୍ତ୍ତମାନ ଆମ ଭାଗବତ ଟୁଙ୍ଗିର ଯିଏ ସଭାପତି ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଟିକେ ଆପଣ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୋର ଗଙ୍ଗାପୁର ସୁଦର୍ଶନ ଗୌଡ଼, ମୁଁ ଭାଗବତ ଟୁଙ୍ଗିର ମୁଁ ସଭାପତି।
ଆଜ୍ଞା, ହେଲା ଆଜ୍ଞା, ଆମ ଭାଗବତ ଟୁଙ୍ଗି ବର୍ତ୍ତମାନ ତ ଆଜିଠୁ ପ୍ରତିଷ୍ଠା ଆରମ୍ଭ ହେଇଗଲାଣି ଏବଂ ପ୍ରତିଷ୍ଠା ମଧ୍ୟ ହେଇଯିବ।
ଆଉ ଆମର
ଭାଗବତ ଟୁଙ୍ଗିରେ ଆଜ୍ଞା ପରିଚାଳନା କିଭଳି ଭାବେ ହେଉଛି, ମାନେ ସେ ବିଷୟରେ ଟିକେ କ'ଣ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ଭଲ ଭାବରେ ହେବ। ଆମର ଗାଁରେ କେବେ ହେଲେ ଯଜ୍ଞ ହେଇନଥିଲା, ଆଉ ଆମେ ବହୁତ ଭାରି ଖୁସି। ଆଉ ଆମେ ଭାଗବତ ଟୁଙ୍ଗି ପ୍ଲସ୍ ନାମଯଜ୍ଞ, ଘୃତ ଯଜ୍ଞ ହେବ, ଆଉ ଭଲରେ ହେବ ବୋଲି ଆମେ ଆଶା କରୁ।
ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଟିକେ। ଦର୍ଶକ ବନ୍ଧୁ, ସେପଟେ ଆମେ ଦେଖିପାରୁଛୁ ସେଇ ଭବ୍ୟ ଦୃଶ୍ୟ, ଯେଉଁଟାକି ଆମର ପୂର୍ଣ୍ଣ କଳସ ସହିତ ସମସ୍ତ ମା ମାନେ ସେପଟେ ସାହି ପରିକ୍ରମା କରୁଛନ୍ତି। ଦର୍ଶକ ବନ୍ଧୁ, ତାପରେ ପରେ କଳସ ସ୍ଥାପନ ହେବ ଏବଂ ଯଜ୍ଞ କାର୍ଯ୍ୟ ଯେଉଁଭଳି ଭାବେ ରହିଛି ସେ ଯଜ୍ଞ କାର୍ଯ୍ୟ ବର୍ତ୍ତମାନ ତ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏଭଳି ହିଁ ଆମ ସହିତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲ ମାଧ୍ୟମରେ ଗୋଟେ ଛୋଟିଆ ପ୍ରୟାସ ଯେ ଆମ ଅଞ୍ଚଳର ଚାଲିଚଳଣି, କଳା, ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ସେପଟେ ଆମକୁ ଯାହା ଦେଖିବାକୁ ମିଳୁଛି, ବହୁ ଭବ୍ୟ ଶୋଭାଯାତ୍ରା ସହ ଆମ ଗ୍ରାମର ସମସ୍ତ ମା ମାନେ ନିଜ ମସ୍ତକରେ ପୂର୍ଣ୍ଣ କଳସ ଧରି ଶୋଭାଯାତ୍ରାରେ ଆଗେଇ ଚାଲିଛନ୍ତି। କଳସ ସ୍ଥାପନ ହେବା ପରେ ଯଜ୍ଞ ମଧ୍ୟ ଆରମ୍ଭ ହୋଇଯିବ। ହଁ ଦର୍ଶକ ବନ୍ଧୁ, ଏହି ଭବ୍ୟ ଚିତ୍ର ଆମ ଗ୍ରାମରେ ଆମେ ଦେଖିବା ପାଇଁ ଚେଷ୍ଟା କଲୁ ଆମର ଏଇ ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଏଭଳିଆ ଦୃଶ୍ୟ ଯଦି ଆପଣଙ୍କ ଗ୍ରାମରେ ବା ଏଭଳିଆ ଯଜ୍ଞ ଯଦି ଆପଣଙ୍କ ଗ୍ରାମରେ ଅନୁଷ୍ଠିତ ହେଉଛି, ତାହେଲେ ଡେସ୍କ୍ରିପସନ୍ ଥିବା ଆମର କଣ୍ଟାକ୍ଟ ନମ୍ବରରେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଯଦି ସମ୍ଭବ ହେବ, ତାହେଲେ ଆମେ ମଧ୍ୟ ଯାଇ ଆପଣଙ୍କ ଗ୍ରାମକୁ ଏଭଳିଆ ଦୃଶ୍ୟକୁ ଆମର କ୍ୟାମେରା ଫ୍ରେମ୍ରେ କ୍ୟାପଚର୍ କରିବାକୁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।